ସୁବର୍ଣ୍ଣପୁର ଜିଲ୍ଲା ସଦର ପୋଲିସକୁ ମିଳିଛି ବଡ଼ ସଫଳତା। ବହୁ ଦିନରୁ ଲୁଚକାଳି ଖେଳୁଥିବା ପମ୍ପ ଚୋର ଏବେ ପୋଲିସ ହାତରେ ଧରାପଡ଼ିଛି। ଅଭିଯୋଗ ମୁତାବକ, ଚୋରଟି କୌଶଳ କରି ବିଭିନ୍ନ କୂଅରେ ଲାଗିଥିବା ମଟରକୁ ଚୋରି କରି ନେଇ ଅନ୍ୟ ସ୍ଥାନରେ ବିକ୍ରି କରୁଥିଲା। ଏନେଇ ସୋନପୁର ଥାନାରେ ବିଭିନ୍ନ ସମୟରେ 6ଟି କେସ୍ ରୁଜୁ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ ଏହାର ତନାଘନା ଆରମ୍ଭ କରିଥିଲା। ତଦନ୍ତ କରି ମୋଟ 11ଟି ପମ୍ପ ଉଦ୍ଧାର କରିବା ସହିତ ଶେଷରେ ଗତକାଲି ସମ୍ପୃକ୍ତ ଚୋରକୁ ଧରିବାରେ ସଫଳ ହୋଇଛି ପୋଲିସ। ତା ସହ ଅଭିଯୁକ୍ତ ସଦର ଥାନା କଳିଙ୍ଗନଗରର ରାମ ଘଡ଼ିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୋନପୁର ଏସ୍ଡିପିଓ।
ଏ ଦୁଇଟା ଯାକ କେସ୍ରେ ସେମାନେ ରିପୋର୍ଟ କରୁଥିଲେ ସେମାନଙ୍କ ଘରୁ ଗୋଟେ ଗୋଟେ ପୋର୍ଟେବଲ୍ ୱାଟର ପମ୍ପ ଚୋରି ହେଇଛି ବୋଲି। ଏଇ ଦୁଇଟା କେସ୍ର ତଦନ୍ତ ସମୟରେ ଜଣାପଡ଼ିଲା ଯେ ଆମ ସୋନପୁରର କଳିଙ୍ଗନଗର ରାମ ଘଡ଼ିଆ, 21 years, son of Dilip Ghadia, involvement ଅଛନ୍ତି ବୋଲି। ତାପରେ ଆମେ ତାଙ୍କୁ ଆରେଷ୍ଟ କଲୁ। ଆରେଷ୍ଟ କରିକି ପଚରା ଉଚରା କଲା ବେଳକୁ ସେ ୱାଟର ପମ୍ପ ଗୁଡ଼ା ଚୋରି କରୁଥିବାର କନଫେସ୍ କଲେ। ଆଉ ତାପରେ ସେ ନାକି ଆମକୁ 11ଟା ୱାଟର ପମ୍ପ ରିକଭରି ଦେଇଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ନୀଳାଚଳ ନ୍ୟୁଜ୍।